ଲକଡାଉନ ନିୟମ ଭାଙ୍ଗି ହଟହଟା ହେଲେ ଯୁବକ। ରାସ୍ତା ଉପରେ ଉଠ୍ ବସ୍ ହେଲେ, ଏହା ସହିତ ଫାଇନ୍ ମଧ୍ୟ ଗଣିଲେ। ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ଯୁବକମାନଙ୍କୁ ଆଜି ପୋଲିସ ବିଚ୍ ରାସ୍ତାରେ ଏପରି ଦଣ୍ଡିତ କରିଛି। ଭୁବନେଶ୍ୱର ବାଣୀବିହାର ଓ ରାଜଭବନ ଛକରେ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ବାଣୀବିହାର ଛକରେ 4 ଜଣ ଯୁବକଙ୍କୁ ଏଭଳି ଦଣ୍ଡିତ କରାଯାଇଛି। ସେମାନେ ଏଥିପାଇଁ ସେମାନଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯିବା ସହିତ ବସ୍ ଉଠାଇଛନ୍ତି। ଏଭଳି ଦଣ୍ଡ ଦ୍ୱାରା ଲକଡାଉନ ନିୟମ ଉଲ୍ଲଂଘନକାରୀମାନେ ସୁଧୁରିବେ ବୋଲି କିଛି ମାତ୍ରାରେ ଆଶା କରାଯାଉଛି।
ବୁଲିବା ପାଇଁ?
ନା, ବାଣୀବିହାରରୁ ଯାଉଥିଲି, ଶହୀଦନଗର ସଉଦା ନେଇକି ପୁଣି ଘରକୁ ପଳେଇଥାନ୍ତି।
ତମ ଘର କୋଉଠି?
ବାଣୀବିହାର।
ଇଆଡ଼େ ବୁଲୁଥିଲ ରାସ୍ତା ଅଯଥା କଣ ପାଇଁ?
ନାଇଁ, ଶହୀଦନଗର ଯାଉଥିଲି ଏପଟରୁ।
ତମେ ଆଜି ଏଠି ବସ୍ ହେଲ, କ'ଣ ପାଇଁ ବସ୍ ହେଲ?
ନିଜ ଭୁଲ।
କିଏ ବସ୍ କହିଲା?
Sir, police.